ଆଜ୍ଞା ଜୁହାର, ମୁଇଁ ଆପଣମାନଙ୍କର ଆରତୀ କୁମ୍ଭାର। ଆପଣମାନଙ୍କର ଭଲ ପାଇବାର ଏତ୍କି ଅଛେ ଯେ ମାନେ ଆଜି ବହୁତ ଖୁସି ଲାଗୁଛେ। ଆଜି ଆମର ପ୍ରୋଗ୍ରାମ ଥିଲା ଆମର ଚେରୁପାଲିରେ, ଗୋଟେ ନଦଖଣ୍ଡେ ପ୍ରୋଗ୍ରାମ ହଉଥିଲା। ଆଉ ଆମର କୃଷ୍ଣଗୁରୁକେ ଏତ୍କି ଭଲ ପାଇବାର ଦେଇଛନ୍, ମାନେ ଏଇଟା 2 ନମ୍ବର ବର୍ଷ ହେଲା। ଆଉ ଆଜି ବୁକ୍ କରିଛନ୍ ଆସନ୍ତା ବର୍ଷ ଲାଗି। ଏଇଟା ଏକା ଖୁସି ଲାଗୁଛେ ଆମକେ ଯେ ଗୋଟେ ଗ୍ରୁପକେ 3 3 ବରଷ ତକ୍ ସେମାନେ ଏତେ ପସନ୍ଦ କରୁଛନ୍। ଆଉ ଗଲା ବର୍ଷ ନୁ ଏଇ ବର୍ଷ ବହୁତ ମାନେ କଳାପ୍ରେମୀ ଯେତ୍କି ବି ଅଛନ୍ ଆହୁରି ହେଇଥିଲେ, ସେଥିଲାଗି ଆମକେ ବହୁତ ଖୁସି ଲାଗୁଛେ। ଆଉ ଆପଣମାନେ ତ ଜାଣିଥିବେ ମତେ, ମୁଇଁ ଗୋଟେ ମାନେ ଅଲରାଉଣ୍ଡର ଆର୍ଟିଷ୍ଟ ବୋଇଲେ ବି ଚଲବା। ଅର୍କେଷ୍ଟ୍ରାରେ ବି ପ୍ରୋଗ୍ରାମ କରୁଥିଲି, ବର୍ତ୍ତମାନ ଏବେ କୃଷ୍ଣଗୁରୁ ମାହୋଲ ଚାଲିଛେ।
ଅର୍କେଷ୍ଟ୍ରା ଛାଡ଼ିଦେଲ କେନ୍ ନାନୀ?
ନାଇଁ, ଛାଡ଼ି, ବାକି ଗୋଟେ ଗୋଟେ ଯାଏସି, ଏନ୍ତା ଇଣ୍ଡିଭିଜୁଆଲ ଯାଏସି।
କୃଷ୍ଣଗୁରୁ ପ୍ରୋଗ୍ରାମରୁ ପ୍ରାୟ ଯାଉଛନ୍।
ହଁ, ବେଶୀ କରି 3 ବରଷ ହେଇଗଲାନ ମତେ କୃଷ୍ଣଗୁରୁ କରବାର୍। ଆଉ ଭଲ ଅଛେ ପ୍ରୋଗ୍ରାମ।
ନାନୀ, ଅର୍କେଷ୍ଟ୍ରାରେ ଲୋକଙ୍କର ବେଶୀ ଭଲ ପାଇବା ମିଳୁଛି କୃଷ୍ଣଗୁରୁରେ?
ଦୁଇଟା ସମାନ ଏ, ଲୋକଙ୍କର ଥିଙ୍କିଙ୍ଗ ଏକା। ମାନେ ଅର୍କେଷ୍ଟ୍ରାରେ ଯେ ନିଜ ଦଉଥିଲେ ସେଟା ଏଇନେ କୃଷ୍ଣଗୁରୁରେ ବି ମିଲୁଛେ। ବାକି ଲୋକ କହେସନ୍ ଯେ କାଁ ଥିଲେ କୃଷ୍ଣଗୁରୁ ଯାଉଛନ୍ ଅର୍କେଷ୍ଟ୍ରା ଲୋକ ବୋଲିକରି। ଆମର କୃଷ୍ଣଗୁରୁ ଲାଇନ୍ର ବି କହେସନ୍ ଯେ ସେ ଗୋଟେ ମେଲୋଡି କୁଇନ୍ ଆଉ ସେ କୃଷ୍ଣଗୁରୁ କାଁ ହେଲା ଯାଉଛନ୍ ବୋଲିକରି। ବାକି ଗୁଟେ କଥା, ସବୁ ଜିନିଷର ଟିକେ ଟିକେ ମାନେ ଜ୍ଞାନ ଥିବାର କଥା ସବୁ ଜିନିଷର। ଯେହେତୁ ମନୁଷ୍ୟ ଜନ୍ମ ହେଇଛୁ, ଅର୍କେଷ୍ଟ୍ରା ହଉ କି ଯାହା ବି ହଉ, ସବୁ ଜିନିଷର ଟିକେ ଟିକେ ଜ୍ଞାନ ଥିବାର କଥା। ସେଥିର୍ଲାଗି ବୋଲିକରି ମୁଇଁ ଅର୍କେଷ୍ଟ୍ରା ବି କରିଛେଁ। ଆଉ ଫାର୍ଷ୍ଟ ଟାଇମ୍ ତ ମୁଇଁ ଅପେରା ଲାଇନ୍ରୁ ହିଁ ଷ୍ଟାର୍ଟିଂ ଏ ମୋର୍ କ୍ୟାରିୟରଟା।
କେନ୍ ଅପେରା ଯାଉ?
ଫାର୍ଷ୍ଟ ଯେତ୍କି ବେଲେ ମୁଇଁ ଆର୍ଟ ଲାଇନ୍କେ ଆସିଲି, ଆମର୍ ଗାଁନ ଛୋଟିଆ ପାର୍ଟିରେ ଥିଲା, ସେଟା ଯାଇଥିବ ମୋର୍ ସବେ ଜାଣିଛନ୍। ଆମର୍ କୁଚିପାଲିରେ ଗୋଟେ ନଟରାଜ ଅପେରା ବୋଲିକି ଗୋଟେ ଥିଲା, ସେଥିରେ ଫାର୍ଷ୍ଟ ଯାଉଥିଲି। ସେଥିରେ ମୋତେ ଗୀତ ଗାଇବାର୍ ଲାଗି କହିଥିଲେ ଆଉ ରୋଲ୍ ବି କରୁଥିଲି, ଗୋଟେ ଛୋଟିଆ ମୋଟିଆ ରୋଲ୍ଟେ ବି କରୁଥିଲି ଆଉ ଏଙ୍କରିଂ ବି ଟିକେ ଟିକେ କରୁଥିଲି। ସେତ୍କି ବେଲେ ମୋର୍ ଆର୍ଟ ଲାଇନ୍ ଫାର୍ଷ୍ଟ ଏକା ଥିଲା। ତାର୍ପରେ ଯେତ୍କି ବେଲେ ବିହାଘର ସରିଲା, ତାର୍ପରେ ଅର୍କେଷ୍ଟ୍ରା ଲାଇନ୍କେ ହିଁ ଆସିଲି।
ନାନୀ, ସିଙ୍ଗିଂ ଲାଇନ୍କେ କେନ୍ତାରେ ଆସିଲ, ଗୀତ ଗାଇବାଟା?
ସିଙ୍ଗିଂ ଲାଇନ୍ରେ ଏନ୍ତା ବେଲେ ମତେ ତ କଳା ତ ଯାହାର ଦିହେଁ ଥିବା ସେ ଏକା ଆଇବା ମାନେ ଦୁନିଆକେ।
ନା, କିଏ ଆଣିଥିଲେ?
ଆନିଥିଲେ ମତଲବ ମୋର୍ ବାପା ମୋହରି ବଜଉଥିଲେ, ସେ ଗୋଟେ କଳାକାର। ତାପରେ ମୋର୍ ଦାଦା ବି ବୋଇଲେ ତାଙ୍କର କଳା ଟିକେ ମୋର୍ ଦିହେଁ ବି ଅଛେ। ଆଉ ବେଶୀ କରି ସପୋର୍ଟ ଅଛେ ମୋର୍ ମା ବାପାର। ନି ହେଲେ ତ ଆଜିକାଲି ଯେନ୍ତା ଯୁଗ ହେଲାନ ଯେ ଗୋଟେ ଟୁକେଲଟେ ଘରୁ ବାହାରିକିରି ପ୍ରୋଗ୍ରାମ କରବାଟା ମହା ମୁସ୍କିଲ ହେଇଯାଉଛି। ମୁଇଁ ବି ଗୋଟେ ଛୋଟିଆ ଗାଁନୁ ବିଲଙ୍ଗ କରୁଥିଲି ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବି ଆଉ ଏନ୍ତା ଢୁକି ଗଲି। ଆଉ ମୋର୍ ହଜବେଣ୍ଡ ବି ସପୋର୍ଟ କଲେ। ବିହା ହେଇସାରିଲା ପରେ ତାକର ଘରନୁ ଏକା ପ୍ରୋଗ୍ରାମ କଲି, ମୋର୍ ଶାଶୁ ଶ୍ୱଶୁର ବି ସପୋର୍ଟ କଲେ।
ଧନ୍ୟବାଦ ନାନୀ।
Thank you.